ପରିଚୟ?
ଚିନ୍ମୟାନନ୍ଦ ବଡ଼ଜେନା।
କ'ଣ କହିବେ, ବର୍ତ୍ତମାନ ଯେଉଁ ବିଜେଡ଼ିର ନୂଆ ପ୍ରୟାସ, ଘରେ ମୁଠେ ଚାଉଳ ଗୋଟେ ଗୁଆ ଜଗନ୍ନାଥ
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକଳ୍ପ ପାଇଁ ଯେଉଁ ଇଏ ଅଭିନବ ପ୍ରୟାସ ହେଉଛି, ଏଇଟା ଗୋଟେ ସ୍ୱାଗତମ ପଦକ୍ଷେପ। ସବୁ ଲୋକ ତ ସମସ୍ତେ ଜଗନ୍ନାଥ ଧାମକୁ ଯାଇପାରିବେନି, କିନ୍ତୁ ଏଠି ସମସ୍ତଙ୍କର ଯେଉଁ ଆଗ୍ରହ, ଚାଉଳ ମୁଠେ ଗୁଆ ଠାକୁରଙ୍କ ପାଖକୁ ପଠାଇବା। ତାପରେ ନୂଆ ବର୍ଷରେ ଗୋଟେ ମେଟ୍ରୋ ପ୍ରକଳ୍ପ ପରେ ପରେ ବିଜୁ ଜନତା ଦଳ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ଯେଉଁ ଚାଉଳ ମୁଠେ ଆଉ ଗୁଆ ଘରେ ଘରେ ନେଇକି ବାର୍ତ୍ତା ନେଇ ଠାକୁରଙ୍କ ପାଖରେ ଯେଉଁ ପହଞ୍ଚିଛନ୍ତି, ଏଇଟା ବହୁତ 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 ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମିତି ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ରଖନ୍ତୁ, ନବୀନ ବାବୁ ସୁସ୍ଥ ରୁହନ୍ତୁ, ଦେଶ ପାଇଁ କିଛି କାମ କରନ୍ତୁ। ଆଉ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପଣ୍ଡା ମହୋଦୟ। ସେ ସମସ୍ତଙ୍କ ଘରେ ଘରେ, ସବୁ ପଞ୍ଚାୟତରେ, ପ୍ରତି ଇଏ ମାନେ ୱାର୍ଡ଼ରେ ରଥ ନେଇକି ସମସ୍ତଙ୍କ ଘରେ ପହଞ୍ଚଉଛନ୍ତି। ଚାଉଳ ମୁଠେ ଆଣୁଛନ୍ତି, ଗୁଆଟି ଆଣୁଛନ୍ତି, ସମସ୍ତଙ୍କୁ ନେଇକି ଠାକୁରଙ୍କ ପାଖକୁ ଯାଉଛି। ସେଥିପାଇଁ ତାଙ୍କର ଏଇ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ।
ଅଞ୍ଚଳବାସୀ କ'ଣ କହିବେ?
ଅଞ୍ଚଳବାସୀ ନୂଆ ବର୍ଷର ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଇଏକୁ ଯାଆନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ଜିନିଷ କରିଛନ୍ତି। 5T ତାକୁ ତ୍ୱରାନ୍ୱିତ କରିଛନ୍ତି ଶ୍ରୀଯୁକ୍ତ ବି.କେ. କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ ଧନ୍ୟବାଦ ଦେବି। ସେ ଏତେ ଜଲ୍ଦି, ଏତେ ମାନେ କମ୍ ସମୟରେ ଏତେ ବଡ଼ ଜିନିଷ କରିବା ଅସମ୍ଭବ। ଯାହା ବି ହଉ, ତାକୁ ଏତେ ତ୍ୱରାନ୍ୱିତ କରିକି ଦାୟିତ୍ୱ ନେଇ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଅଞ୍ଚଳବାସୀଙ୍କୁ କହୁଛି, ସମସ୍ତେ ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ଗୋଟେ ନୂଆ ଆଧ୍ୟାତ୍ମିକ ସୃଷ୍ଟି ହେବ। ଆଉ ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, ତାକୁ ଏବେ ବିଜୁ ଜନତା ଦଳ କରିକି ପ୍ରଭୁଙ୍କ ପାଖରେ ଦେଖାଇଛନ୍ତି। ପ୍ରଭୁ ସବୁ ଜଗନ୍ନାଥଙ୍କ ଇଚ୍ଛା। ଧନ୍ୟବାଦ।